ଜୟ ଜଗନ୍ନାଥ ପିଲାମାନେ। ଆଦର୍ଶ ବିଦ୍ୟାଳୟ ବିଷୟରେ ତ ମୁଁ କହିଥିଲି, କେମିତି ଆମ ସହିତ ଜଏନ୍ ହୋଇ ଆଦର୍ଶ ବିଦ୍ୟାଳୟ କ୍ଲାସ୍ କରିବେ କହିଥିଲି। ଯଦି ଦେଖିନ, ପୂର୍ବ ଭିଡ଼ିଓ ଦେଖିଦିଅ। ତେବେ କହିଥିଲି ଯେ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଆଦର୍ଶ ବିଦ୍ୟାଳୟ କ'ଣ, ସେଥିପାଇଁ ଯେଉଁ ଏକ୍ଜାମ୍ ହେଉଛି ସେ ଏକ୍ଜାମ୍ ଆମେ କେମିତି ଦେବା, ଏକ୍ଜାମ୍ର କୋଶ୍ଚିନ୍ କେମିତି ଆସୁଛି, କେମିତି ଆମେ ପାଠ ପଢ଼ିବା ଆଉ କେମିତି ଆମେ ଆଦର୍ଶ ବଜାଇବା। ତେବେ କହି ରଖୁଛି, ଆଦର୍ଶ ବିଦ୍ୟାଳୟ ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ସୃଷ୍ଟି ହେଇଥିବା ଗୋଟେ ନୂତନ ଧରଣର ବିଦ୍ୟାଳୟ। ଇଂରାଜୀ ମାଧ୍ୟମରେ ଏଠି ପଢ଼ାଯିବ ଆଉ ପିଲାମାନଙ୍କୁ ମାଗଣା ଶିକ୍ଷା ଦିଆଯିବ। ଯେଉଁ ବିଦ୍ୟାଳୟରେ ପ୍ରବେଶ କରିବା ପାଇଁ, ପାଠ ପଢ଼ିବା ପାଇଁ, ଆଡ଼ମିସନ୍ କରିବା ପାଇଁ ଆପଣଙ୍କୁ ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, ଯେଉଁ ଏଣ୍ଟ୍ରାନ୍ସକୁ ଆମେ କୁହନ୍ତି OAVS exam, Odisha ଆଦର୍ଶ ବିଦ୍ୟାଳୟ ସଂଗଠନ ଏକ୍ଜାମ୍। ସେ ଏକ୍ଜାମ୍ ଯଦି ତୁମେ କ୍ଲିୟର କରିଦେଉଛ ବା ଏକ୍ଜାମ୍ରେ ଭଲ ମାର୍କ ରଖୁଛ, ତେବେ ତୁମକୁ ତୁମ ବ୍ଲକ୍ ୱାଇଜ୍ ତୁମକୁ ଆଦର୍ଶ ବିଦ୍ୟାଳୟରେ ପଢ଼ିବାର ସୁଯୋଗ ମିଳିବ। କେଉଁ ପିଲା ଦେଇପାରିବେ? ପଞ୍ଚମ ଶ୍ରେଣୀ ପିଲା ଦେଇପାରିବେ। ସବୁ ସାରା ଓଡ଼ିଶାର ପଞ୍ଚମ ଶ୍ରେଣୀ ପିଲା ଦେଇପାରିବେ, ସାରା ଓଡ଼ିଶାର ପଞ୍ଚମ ଶ୍ରେଣୀ ପିଲା। ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପିଲା ଦେଇପାରିବେ, କିନ୍ତୁ ଯଦି ଆଦର୍ଶ ବିଦ୍ୟାଳୟରେ ଏଇ ତିନୋଟି ଶ୍ରେଣୀର ସିଟ୍ ଫାଙ୍କା ଥିବ। ସବୁ ଆଦର୍ଶ ବିଦ୍ୟାଳୟରେ 80ଟି ସିଟ୍ ଅଛି। କେତୋଟି ସିଟ୍ ଅଛି? 80ଟି ସିଟ୍ ଅଛି। ଯଦି କୌଣସି ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀର 80 ସିଟ୍ରୁ ସମ୍ପୂର୍ଣ୍ଣ ସିଟ୍ ଫିଲ୍ଅପ୍ ହେଇନଥିବ, କିଛି ପିଲା ପଳେଇଥିବେ, ଆଡ଼ମିସନ୍ ଚେଞ୍ଜ କରିଦେଇକି ପଳେଇଥିବେ, ତେବେ ସେଇଠି ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ପରୀକ୍ଷା ହେଇପାରେ। କେଉଁଠି ହେଇପାରେ, କେଉଁଠି ହେଇନପାରେ। କିନ୍ତୁ ପଞ୍ଚମ ଶ୍ରେଣୀ ପରୀକ୍ଷା ସାରା ଓଡ଼ିଶାରେ ହେବ ହିଁ ହେବ, ସବୁ ପିଲା ଦେଇପାରିବେ। କାରଣ ପଞ୍ଚମ ଶ୍ରେଣୀରେ ନୂଆ କରି ପିଲାମାନଙ୍କୁ ନେଇଥାଏ। ଆଉ ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟରେ 80ଟି ସିଟ୍ ଅଛି, ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟ 80ଟି ସିଟ୍। ଆଉ ପ୍ରତ୍ୟେକ ବ୍ଲକରେ ଆଦର୍ଶ ବିଦ୍ୟାଳୟ ହେବାକୁ ଯାଉଛି, ଆଉ କେତେକ ବ୍ଲକରେ ହେଇ ବି ମଧ୍ୟ ସାରିଲାଣି। ତେବେ ପ୍ରତ୍ୟେକ ବ୍ଲକରେ ଯେଉଁ 80 ସିଟ୍ ଅଛି, କାରଣ ବହୁତ ପିଲାଙ୍କୁ ଆଡ଼ମିସନ୍ର ଚାନ୍ସ ମିଳିବ ହିଁ ମିଳିବ। ତେବେ ସବୁ ପଞ୍ଚମ ଶ୍ରେଣୀ ପିଲା ଆଦର୍ଶ ପରୀକ୍ଷା ଦେଇପାରିବେ। ତେବେ ଆମେ ପଞ୍ଚମ ଶ୍ରେଣୀ ବିଷୟରେ ଡିସ୍କସନ୍ କରିବା। ପଞ୍ଚମ ଶ୍ରେଣୀ ଯେଉଁ ଆଦର୍ଶ ପରୀକ୍ଷା ଦେବେ, ସେ ଆଦର୍ଶ ପରୀକ୍ଷାରେ କ'ଣ କ'ଣ କୋଶ୍ଚେନ୍ ପଡ଼ୁଛି ଦେଖ। ଗଣିତ କୋଶ୍ଚେନ୍ କିଛି ପଡ଼ୁଛି, ଗଣିତ, ଇଂରାଜୀ ପଡ଼ୁଛି, ଗଣିତ ପଡ଼ୁଛି, ଇଂରାଜୀ ପଡ଼ୁଛି, ବିଜ୍ଞାନ ପଡ଼ୁଛି, ଆଉ ଗୋଟେ ପଡ଼ୁଛି ସାମାଜିକ ବିଜ୍ଞାନ। ସାମାଜିକ ଦେଖ, ଗଣିତ ପଡ଼ୁଛି, ଇଂରାଜୀ ପଡ଼ୁଛି, ବିଜ୍ଞାନ ପଡ଼ୁଛି, ସାମାଜିକ ପଡ଼ୁଛି, ଓଡ଼ିଆ ପଡ଼ୁନି। ଆଦର୍ଶ ବିଦ୍ୟାଳୟ ଇଂଲିଶ ମିଡ଼ିୟମ୍, ଇଂଲିଶରେ ପଢ଼ିବ। ଗଣିତ କେତେ ମାର୍କ ପଡ଼ୁଛି? 13 ମାର୍କ। ଇଂରାଜୀ 13 ମାର୍କ, ବିଜ୍ଞାନ 13 ମାର୍କ, ସାମାଜିକ 13 ମାର୍କ। ଟୋଟାଲ କେତେ ମାର୍କ? 52 ମାର୍କ। ଟୋଟାଲ 52 ମାର୍କରେ ପରୀକ୍ଷା, ସବୁ 13 ମାର୍କ, ଟୋଟାଲ 52 ମାର୍କରେ ପରୀକ୍ଷା। ବହୁତ ସହଜ ନା? ଗଣିତ 13, ଇଂରାଜୀ 13, ବିଜ୍ଞାନ 13, ସାମାଜିକ 13। ତେବେ ଯେଉଁ 52 ମାର୍କ ପରୀକ୍ଷା ହେବ, 52 ମାର୍କ କେତେ ମାର୍କ ରଖିଲେ ତୁମେ ସିଲେକ୍ଟ ହେଇପାରିବ? 52 ମାର୍କ ତୁମେ 40 ମାର୍କ ରଖିଦେଉଛ, 40 ବା 40ରୁ ଉପରକୁ ମାର୍କ ରଖିଦେଉଛ, ତେବେ ତୁମେ ନିଶ୍ଚିତ ଭାବେ ସିଲେକ୍ଟ ହେଇପାରିବ। 40 କିମ୍ବା 40ରୁ ଉପରକୁ ଯଦି ରଖୁଛ, ତୁମେ ନିଶ୍ଚିତ ଭାବେ ସିଲେକ୍ଟ ହେଇପାରିବ। ବୁଝିପାରିଲ ପିଲାମାନେ? ଗଣିତ, ଇଂରାଜୀ, ବିଜ୍ଞାନ, ସାମାଜିକ। ଗଣିତ 13, ଇଂରାଜୀ 13, ବିଜ୍ଞାନ 13, ସାମାଜିକ 13, ଟୋଟାଲ 52 ମାର୍କ। 52 ତୁମେ 40 ଉପରେ ଯଦି ରଖୁଛ, ତୁମେ ସିଲେକ୍ଟ ହେଇପାରିବ। ତେବେ ଏଇ ଏକ୍ଜାମଟା କେବେ ହେଇଥାଏ ଦେଖ। ପଞ୍ଚମ ଶ୍ରେଣୀ ଲାଷ୍ଟ ଆଡ଼ିକି ହେଇଥାଏ, ମାନେ ଫେବୃଆରୀ ମାସରେ ତୁମର ନୋଟିଫିକେସନ୍ ବାହାରିଥାଏ। ମାର୍ଚ୍ଚରେ ତୁମର ପରୀକ୍ଷା ଆଡ଼ମିସନ୍ ମାନେ ଆପ୍ଲାଏ ହୁଏ। ମାର୍ଚ୍ଚ ଲାଷ୍ଟରେ ପରୀକ୍ଷା ହୁଏ। ଏପ୍ରିଲରେ ହେବ କ'ଣ ମାନେ ରେଜଲ୍ଟ ବାହାରିବ, ମେରେ ଆଡ଼ମିସନ୍ ହେଇଯିବ, ଆଦର୍ଶ ବିଦ୍ୟାଳୟ ଆଡ଼ମିସନ୍ ହେଇଯିବ। ଦେଖ, ଫେବୃଆରୀରୁ ପ୍ରୋସେସ୍ ଆରମ୍ଭ ହେଇଯିବ, ମେ ସୁଦ୍ଧା ତୁମର ଆଡ଼ମିସନ୍ ହେଇଯିବ, ତୁମେ ଆଦର୍ଶ ବିଦ୍ୟାଳୟ ପାଠ ପଢ଼ିପାରିବ। ବୁଝିପାରିଲ? କ୍ଲିଅର? ତେବେ ଆଦର୍ଶ ବିଦ୍ୟାଳୟ ଡିଟେଲ୍ସରେ ଜାଣିଦେଲ। ତେବେ କେମିତି ତୁମେ ଆଦର୍ଶ ବିଦ୍ୟାଳୟରେ ପାଇବ? ତେବେ ଏଇ ପରୀକ୍ଷା ଦେଲେ ତୁମେ ପାଇବ। ପରୀକ୍ଷାରେ 40 ମାର୍କ ବି ରଖିବା ଟିକେ ପିଲାମାନେ କଷ୍ଟ ହୁଏ। ତେବେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ସମ୍ପୂର୍ଣ୍ଣ ଫ୍ରି ଲାଇଭ୍ କ୍ଲାସ୍। ଆମ ସହିତ ଯୋଡ଼ି ହେଇ ଆପଣ ଆଦର୍ଶ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ଫ୍ରି କ୍ଲାସ୍ କରିପାରିବେ। ସେଥିପାଇଁ ଆମ ସହିତ ଏବେ ହିଁ ଯୋଡ଼ି ହୁଅନ୍ତୁ, ଆଉ ଆମେ ବହୁତ ଶୀଘ୍ର ଆଦର୍ଶ ପରୀକ୍ଷାର କ୍ଲାସ୍ କରିବାକୁ ଯାଉଛୁ। ରହୁଛି। ଯଦି ଆଉ କିଛି ବି ଡାଉଟ୍ ରହୁଛି, ତେବେ ନିଶ୍ଚିତ କମେଣ୍ଟରେ ପଚାରିପାରିବ, ହ୍ୱାଟ୍ସଆପ୍ରେ ମେସେଜ୍ କରି ମଧ୍ୟ ପଚାରିପାରିବ। ଆମେ ସବୁ ଡାଉଟ୍ର ଉତ୍ତର ଆପଣମାନଙ୍କୁ ଦେବାକୁ ରେଡ଼ି ଅଛୁ। ରହୁଛି, ଜୟ ଜଗନ୍ନାଥ।